ସାହାଯ୍ୟ କରିବା କେମିତି ଦେଖୁଛନ୍ତି?
ଏଇଟା ଗୋଟେ ବହୁତ ଭଲ ପ୍ରୟାସ। ତାପରେ ମୁଁ ତ କହିବି ଯେ ସମାଜ ସେବା ସେମିତି କିଛି କି ସମାଜସେବୀ କିଛି ସେମିତି କିଛି ଡେଜିଗ୍ନେସନ୍ ନଥାଏ। ଆମେ ମଣିଷ ଜନ୍ମ ଯେତେବେଳେ ପାଇଛୁ, ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ସମାଜରେ ଦେଇଛନ୍ତି, ତ ଆମେମାନେ କିଛି ନା କିଛି କାର୍ଯ୍ୟରେ ସମସ୍ତେ, ଆପଣମାନେ ବି ଆଜି ସାମ୍ବାଦିକତା କରୁଛନ୍ତି, ଆପଣମାନେ ବହୁତ ଗୁଡ଼ିଏ ଯେମିତି କୁହନ୍ତି ଅକୁହା କଥା, କୌଣସି ଗୋଟେ ସମାଜରେ ଅସୁବିଧାରେ ପଡ଼ୁଛନ୍ତି, ଆପଣ ଲୋକଲୋଚନକୁ ଆଣୁଛନ୍ତି, ଆପଣମାନେ ବି ସମାଜ ସେବା କରୁଛନ୍ତି। ସେଥିପାଇଁ ସମାଜସେବୀ ଯେମିତି ଗୋଟେ ଡକ୍ଟରଙ୍କୁ ଡକ୍ଟର ପାଠ ପଢ଼ିଲା ପରେ ଗୋଟେ ତାଙ୍କୁ ଡକ୍ଟର ବୋଲି କୁହାଯାଏ କି ଆଡ଼ଭୋକେଟ୍ ପଢ଼ିଲା ପରେ ତାଙ୍କୁ ଲୟର କୁହାଯାଏ, ମୁଁ ଭାବୁଛି କି ସମାଜ ସେବାରେ ସେମିତି କିଛି ଡେଜିଗ୍ନେସନ୍ ନଥାଏ। ସମସ୍ତେ ଆମେ ସମାଜସେବୀ, କାରଣ ଆମେ ସମସ୍ତେ ଗୋଟେ ହୃଦୟ ଯେତେବେଳେ ଚିନ୍ତା କରୁଛେ, କିଛି କିଛିର ଲୋକଙ୍କୁ ଯଦି ଏମ୍ପାୱାର କରୁଛେ, କିଛି ଲୋକଙ୍କ ମୁହଁରେ ଖୁସି ଦେଇପାରୁଛେ, ତାଙ୍କର ଲାଇଫ୍ ଟ୍ରାନ୍ସଫର୍ମେସନ୍ କରିପାରୁଛେ, ଆମର କାର୍ଯ୍ୟ ଦ୍ୱାରା କିଛି କିଛି ଚେଞ୍ଜେସ୍ ସମାଜକୁ ଆଣିପାରୁଛେ, ତାକୁ କୁହନ୍ତି ସମାଜ ସେବା। ସୋ ଏମିତି ସଂଗଠନ ହେବା ଦ୍ୱାରା ଗୋଟେ ମୁଁ କହିବି ଏଇଟା ଗୋଟେ ସୁନ୍ଦର ଆୱାରନେସ୍ କ୍ରିଏଟ୍ ହେଉଛି। ଅଧିକରୁ ଅଧିକ ଲୋକ ସଜାଗ ହେଉଛନ୍ତି ଯେ ଆମର ଯେମିତି କୁହନ୍ତି ଆମେ ହେଉଛନ୍ତି ସବୁ ସନାତନୀ, ଆମେ ସନାତନ ଧର୍ମରୁ ଆମର ଧର୍ମ ଜାଗରଣ ହେଇଛି। ତ ଧର୍ମରେ ଆମର ମଧ୍ୟ ମୁଁ କିଛି ନାହିଁ, କାରଣ ମୁଁ ହେଲେ କିଛି କରିପାରିବିନି। ସମସ୍ତେ ଯଦି ଆମେ ମିଶିବା, ମାନେ ଟୁଗେଦର we can, ସମସ୍ତେ ମିଶିଲେ ଷ୍ଟ୍ରେନ୍ଥେନ୍ ହେବ। ତ ସେଇଥିପାଇଁ କି ସବୁବେଳେ ଆମର ଯେତେବେଳେ ଚିନ୍ତାଧାରା କିଛି କରୁଛୁ ଆମେ, ଆମର ମନସ୍ଥିତି, ପରିସ୍ଥିତି ସବୁ କିଛି ଆସେ, କିନ୍ତୁ ଯଦି କିଛି କାର୍ଯ୍ୟ ଦ୍ୱାରା ଆମେ ଯଦି କିଛି ଆମର କାର୍ଯ୍ୟକଳାପ ଦ୍ୱାରା କିଛି ଆମେ ଖୁସି ଦେଇପାରୁଛେ, ତ ମୁଁ ଭାବୁଛି ସେଇଟା ହିଁ ସମାଜସେବା। ଆଉ ସମସ୍ତେ ଏଥିରେ ହାତ ସହଯୋଗ ଦେଲେ ଏଇ ଜିନିଷଟା ବହୁତ ସୁନ୍ଦର ଭାବେ କରିପାରିବା ଆଉ ଗୋଟେ ସୁସ୍ଥ ସମାଜ ଗଢ଼ିପାରିବା। ତ ଏଇ ଯେଉଁ ସଂଘ ଦ୍ୱାରା ଆଜି ଯେଉଁ ମାନେ ବହୁତ ମାନେ ଓଡ଼ିଶାର ବିଭିନ୍ନ ଜାଗାରୁ ସବୁ ସଂଗଠନ ମାନେ ଆସିଛନ୍ତି, ସମ୍ମାନିତ ହେଉଛନ୍ତି, ଏଇଟା ଗୋଟେ ତାଙ୍କୁ ଏନକରେଜମେଣ୍ଟ ଆଉ ଗୋଟେ ମୁଁ ଭାବୁଛି ଗୋଟେ ନୂଆ ରେସ୍ପନ୍ସିବିଲିଟି ଯେ ଆଉ କିଛି ଅଧିକା କରିବା, and we have to give our best to the society, ଯାହାଦ୍ୱାରା ଆମେ ଗୋଟେ ସୁନ୍ଦର ସମାଜ, ସୁସ୍ଥ ସମାଜ ଗଢ଼ିପାରିବା।
ନାଇଁ, ଆଜି ସମ୍ବର୍ଦ୍ଧନାଟା ମୁଖ୍ୟ କଥା ନୁହଁ। ଆମେ ଘୋଷଣା ଏକ ସେମିନାର, ଯାହାକି 10ଟାରୁ 3ଟା ଇଏ ଗୋଟେ ସେମିନାର ଅଛି ଆଜି ମହାସଂଘର। 4 ବର୍ଷ ଧରି ଓଡ଼ିଶା ସମାଜସେବୀ ମହାସଂଘର କୌଣସି କାର୍ଯ୍ୟକ୍ରମ ହେଇନଥିଲା, ଯେହେତୁ କରୋନା ଫରୋନା ବିଭିନ୍ନ ସମସ୍ୟା ଥିଲା। ଏହାପରେ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହେଁ, ଇଏ ସମାଜସେବୀ ଓଡ଼ିଶା ସମାଜସେବୀ ମହାସଂଘ ବିଗତ 2011 ମସିହାରୁ ଏହା ବିଭିନ୍ନ ଗଣ ଆନ୍ଦୋଳନରେ ଆସି ଗଣ ଆନ୍ଦୋଳନ କରି କରି, ସାମାଜିକ ଆନ୍ଦୋଳନ, ସାମାଜିକ ନ୍ୟାୟଭିତ୍ତିକ ଆନ୍ଦୋଳନ କରି କରି 2018 ମସିହା ଅପ୍ରେଲ 4 ତାରିଖରେ ଏହା ପ୍ରତିଷ୍ଠା କରାହେଇଥିଲା। ଏହାପରେ ଆମେ ବିଭିନ୍ନ ଇତିଶ୍ରୀ, ବେବିନା, ପିହୁ ପରି ଆଦି ବିଭିନ୍ନ ଆନ୍ଦୋଳନ ଏ ମହାସଂଘ କରିଛି ତାଙ୍କର ସୁରକ୍ଷା ଆଉ ତାଙ୍କର ନ୍ୟାୟ ପାଇବା ପାଇଁ, ନ୍ୟାୟ ଦେବା ପାଇଁ। ପରେ ପରେ ସମାଜସେବୀମାନଙ୍କୁ ନେଇ, ସମାଜସେବୀଙ୍କର ସୁରକ୍ଷା ଭବିଷ୍ୟତ ନେଇ ଆମେ 7ଟି ଦାବି ମଧ୍ୟ ସରକାରଙ୍କ ପାଖରେ 5 ବର୍ଷ ତଳେ ଉପସ୍ଥାପନ କରିଥିଲୁ। ଏବେ ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି, 7ଟି ଦାବି ସରକାର କମ୍ ସେ କମ୍ ଆମ ସମାଜସେବୀଙ୍କୁ ଗୋଟେ ପରିଚୟ ଦିଅନ୍ତୁ, ନଚେତ୍ ଗୋଟେ ବୀମା ଘୋଷଣା କରନ୍ତୁ। ଏଇ ଦାବି ମଧ୍ୟ ଆମେ ସରକାରଙ୍କ ପାଖରେ, ଆମ ଓଡ଼ିଶା ସରକାରଙ୍କ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଦାବି କରୁଛୁ। ଆଜିର ଯେଉଁ ସେମିନାର ରଖାହେଲା, ଏଥିରେ ଆମେ ଓଡ଼ିଶାର ସାରା ରାଜ୍ୟରେ କାର୍ଯ୍ୟରତ ଯେତେ ସମାଜସେବୀ ଅଛନ୍ତି ତାଙ୍କ ପାଇଁ, ଯେଉଁମାନେ ସାଧାରଣ ଦୁର୍ଘଟଣାଗ୍ରସ୍ତ ଯେବେ ହେବେ, ଯେକୌଣସି ସମାଜସେବୀ ଜଣେ ଅସହାୟ ହେଇଥିବ ବା ଆର୍ଥିକ ଅନଟନରେ ଥିବ, ତାଙ୍କୁ ଆମେ ନିହାତି 10,000 ଟଙ୍କା ପହଞ୍ଚାଇବୁ ତାଙ୍କ ପାଖରେ। ଆଉ ଯେଉଁ ସମାଜସେବୀମାନେ କୌଣସି ଆକସ୍ମିକ କାହାର କିଛି ନ ହେଉ, ଈଶ୍ୱରଙ୍କ ଆଶୀର୍ବାଦ ହେଉ, ଯଦି କୌଣସି ଦୈବିକ ଦୁର୍ଘଟଣାରେ ଚାଲିଯାଆନ୍ତି ବା ଦୁର୍ଘଟଣା ଜୀବନ ଚାଲିଯାଏ, ତାଙ୍କ ପରିବାରକୁ ଯଦି ସିଏ ଆର୍ଥିକ ଅନଟନ ଭିତରେ ଥାଆନ୍ତି, ତାହେଲେ ତାଙ୍କୁ ଆମେ ସର୍ବନିମ୍ନ 50,000 ଟଙ୍କା ଆମେ ତାଙ୍କୁ ଦେବାକୁ ତାଙ୍କ ପରିବାର ପାଖରେ ମହାସଂଘ, ଓଡ଼ିଶା ସମାଜସେବୀ ମହାସଂଘ ପହଞ୍ଚାଇବ। ଯଦି ଇଏ କଥା କରାହେଇଛି କାହିଁକି ଆମେ ଲକ୍ଷେ ଟଙ୍କା କରିଥାନ୍ତୁ, ଯଦି ରାଜ୍ୟରେ ସମସ୍ତ ଓଡ଼ିଶା ସମାଜସେବୀମାନେ ଓଡ଼ିଶା ସମାଜସେବୀ ମହାସଂଘ ସହିତ ଜଡ଼ିତ ହେବେ, ନିହାତି ଭାବେ ଆମେ ଆଗାମୀ ଦିନରେ କୌଣସି ସମାଜସେବୀଟେ ଚାଲିଗଲେ, ଦୈବ ଦୁର୍ଘଟଣାରେ ମରିଗଲେ, ଆମେ ତା ପାଖରେ ଲକ୍ଷେ ଟଙ୍କା ପହଞ୍ଚାଇବୁ ମହାସଂଘ ତରଫରୁ। ସରକାର କ'ଣ ଦିଅନ୍ତୁ ନ ଦିଅନ୍ତୁ, ମହାସଂଘ କିନ୍ତୁ ତାଙ୍କ ପାଖରେ ପହଞ୍ଚାଇବ। ସମସ୍ତଙ୍କୁ ଧନ୍ୟବାଦ। ଗୋଟେ ଭୋଜି ହୁଏ, ସେତେବେଳେ ବିଭିନ୍ନ ପ୍ରକାର ଲୋକଙ୍କୁ ନିମନ୍ତ୍ରଣ କରାଯାଏ। ସେଇ ନ୍ୟାୟରେ ଆମେ ଆଜି ବିଭିନ୍ନ ସମାଜର ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ଭାଷା ଆନ୍ଦୋଳନ ଯେଉଁମାନେ ଥିଲେ, ସୀମା ଆନ୍ଦୋଳନ ଯେଉଁମାନେ ଥିଲେ, ଯେଉଁମାନେ ଓଡ଼ିଶାର ବିଭିନ୍ନ ପୂଜ୍ୟ ପୂଜା କାମ କରୁଛନ୍ତି, ଯେଉଁମାନେ ନାଟ୍ୟକାର, ବିଭିନ୍ନ ସଂସ୍କୃତି ବିଭାଗର ବିଭିନ୍ନ ବ୍ୟକ୍ତିତ୍ୱ, ଏହା ସହିତ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ମାନେ ସାମାଜିକ ଗଣମାଧ୍ୟମ, ଆମ ବିଭିନ୍ନ ମୁଦ୍ରିତ ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମ ଯେଉଁମାନେ ପ୍ରତିନିଧି, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାହେଲା। ଏହା ସହିତ ବିଭିନ୍ନ ସଂଗଠନ ରାଜ୍ୟରେ କ'ଣ ଯେଉଁମାନେ ଆସିପାରିଛନ୍ତି ସେଇ ସଂଗଠନ, ଏହା ସହିତ କିଛି ସମାଜସେବୀମାନଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧିତ ଉତ୍କଳ ବୀର ଓ ସେବା ଉତ୍କଳିକା ସମ୍ମାନ ପ୍ରଦାନ କରାଯାଉଛି।
ଅନୁଷ୍ଠାନ।
6 ବର୍ଷ ପୂର୍ତ୍ତିରେ।
ନିଶ୍ଚିତ ରୂପେ ଡକ୍ଟର ବନ୍ଦନା ହରିଚନ୍ଦନ ମୁଁ ଧନ୍ୟବାଦ ଦେବି। ତାର ମନୋବଳ ଏବଂ ସେ ପାଠ ପଢ଼ିବା ଦିନଠାରୁ ତାର ଗୋଟେ ଇଚ୍ଛା ଶକ୍ତି ଥିଲା ଏବଂ ତା ସହିତ ତା ସହଧର୍ମୀ ଦୁଇ ଜଣଯାକ ମିଶି ଗୋଟିଏ ଭିନ୍ନକ୍ଷମ ପିଲାଟିକି ସକ୍ଷମ ବୋଲି ସବୁବେଳେ ସେ ଲାଳନ ପାଳନ କରି ଏବଂ ଯେଉଁ ସ୍ନେହ ଶ୍ରଦ୍ଧା ଦେଇ ଆଜି ମଧ୍ୟ ସେ ବିଭିନ୍ନ ଅନୁଷ୍ଠାନ କରି ସମାଜସେବା ପାଇଁ ଆଗେଇ ଆସିଛନ୍ତି ଏବଂ ଦିନରାତି ମଧ୍ୟ ସେ ସମୟ ଦେଉଛି। ସିଏ ପ୍ରାୟ 24 ଘଣ୍ଟାରୁ ମୁଁ ଦେଖେ ଯେ ତା'ର 18 ଘଣ୍ଟା 20 ଘଣ୍ଟା ମଧ୍ୟ କାର୍ଯ୍ୟକ୍ରମ ଥାଏ। ତେଣୁକରି ଭଗବାନ ତାକୁ ଶକ୍ତି ଦିଅନ୍ତୁ, ଦମ ଦିଅନ୍ତୁ, ମନୋବଳ ଯେମିତି ଥାଉ। ମନୋବଳ ରହିଲେ, ଅନେକ ଲୋକଙ୍କର ଯଦି ମନୋବଳ ରହିବ, ତାହେଲେ ସମାଜ ସେବାରେ ଆଗେଇ ଆସିଲେ କୌଣସି ଲୋକ କେତେବେଳେ ଭାବିବନି ଯେ ମୁଁ ଅବହେଳିତ ବୋଲି ସମାଜରେ। ତେଣୁକରି ସମସ୍ତେ ପରସ୍ପର ଭାବିବା ଯେ ଦୈନନ୍ଦିନ ଜୀବନ 24 ଘଣ୍ଟାର କିଛି ସମୟ ଆମେ ସମାଜ ସେବା ପାଇଁ ମଧ୍ୟ ସମୟ ଦେବା ଦରକାର। ହେଲେ ସମାଜ ଯେଉଁମାନେ ତଳସ୍ତର ଅଛନ୍ତି, ସେମାନେ ନିଶ୍ଚୟ ଉପରକୁ ଆସିବେ, ସମାଜ ଗୋଟେ ସ୍ତରକୁ ଆସିବ ଏବଂ ଉନ୍ନତିର ପଥ ମଧ୍ୟ ଆଗେଇ ଯିବ। ତେଣୁକରି କୃତଜ୍ଞତା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ସମାଜ ସେବା ପାଇଁ ଅନେକ କାର୍ଯ୍ୟକ୍ରମ କରିଛନ୍ତି। ଆମେ ଖାଲି ସେ କାର୍ଯ୍ୟକ୍ରମ ନେଇ ଲୋକମାନଙ୍କ ପାଖରେ ପହଞ୍ଚେଇକରି ଲୋକମାନେ ଯେଉଁ ଆବଶ୍ୟକତା ଅଛି, ଆବଶ୍ୟକତା ପହଞ୍ଚେଇ ଦେଲେ ତାହେଲେ ନିଶ୍ଚିତ ଏ ସମାଜ ସେବାର ବହୁତ ଅଗ୍ରାଧିକାର ହେବ ଏବଂ ଅନେକ ଲୋକ ମଧ୍ୟ ଅନେକ ଯେଉଁଟା ଆଶା ବିଶ୍ୱାସ ତାହା ମଧ୍ୟ ପହଞ୍ଚି ପାରିବେ, ପାଇପାରିବେ ଏବଂ ସମାଜ ମଧ୍ୟ ସୁଖ ଲାଭ କରିପାରିବ।